ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଆଜି ପବିତ୍ର ଜନ୍ମାଷ୍ଟମୀ। କଟକଣା ଭିତରେ ସାରା ଦେଶରେ ପାଳିତ ହେଉଛି ଜନ୍ମାଷ୍ଟମୀ ଉତ୍ସବ। ସେପ୍ଟେମ୍ବର 1ରୁ ଦିଲ୍ଲୀରେ ଖୋଲିବ ନବମରୁ ଦ୍ୱାଦଶ ଶ୍ରେଣୀ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ। 8 ସେପ୍ଟେମ୍ବରରୁ ଷଷ୍ଠରୁ ଅଷ୍ଟମ ଛାତ୍ରଛାତ୍ରୀଙ୍କ ଶ୍ରେଣୀଗୃହ ପାଠପଢ଼ା। ସ୍କୁଲ ଖୋଲିବାକୁ ହେଲେ ଶିକ୍ଷାନୁଷ୍ଠାନରେ ଅଗ୍ରାଧିକାର ଭିତ୍ତିରେ ସମସ୍ତଙ୍କର ଟିକାକରଣ କରିବା ଦରକାର ବୋଲି ପରାମର୍ଶ ଦେଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାରତ ପାକିସ୍ତାନ ମଧ୍ୟରେ ଥିବା ତିକ୍ତ ସମ୍ପର୍କରେ ହସ୍ତକ୍ଷେପ କରିବ ନାହିଁ ତାଲିବାନ। ଆଫଗାନିସ୍ତାନ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଝିଅ ଓ ପୁଅ ଏକାଠି ଶିକ୍ଷା ଗ୍ରହଣ କରିପାରିବେ ନାହିଁ ବୋଲି ତାଲିବାନର ଘୋଷଣା।
ନମସ୍କାର। ପବିତ୍ର ଜନ୍ମାଷ୍ଟମୀ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏବେ ସମ୍ପୂର୍ଣ୍ଣ ସମାଚାର। ଆଜି ପବିତ୍ର ଜନ୍ମାଷ୍ଟମୀ। ଚଳିତ ବର୍ଷ ମଧ୍ୟ କରୋନା କଟକଣା ଭିତରେ ମଥୁରା ଓ ବୃନ୍ଦାବନ ସମେତ ଦେଶର ବିଭିନ୍ନ ବିଷ୍ଣୁ ମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସାହର ସହିତ ପାଳନ ହେଉଛି। ସେପ୍ଟେମ୍ବର 1ରୁ ସର୍ବୋଚ୍ଚ ଅଦାଲତରେ ହେବ ସ୍ୱାଭାବିକ ଗୃହ ଶୁଣାଣି। କରୋନା ଯୋଗୁଁ ଦୀର୍ଘଦିନ ଧରି ଭିଡ଼ିଓ କନଫରେନ୍ସିଂ ଜରିଆରେ ଶୁଣାଣି ହୋଇଆସୁଥିଲା। ତେବେ ଇଚ୍ଛୁକ ଓକିଲମାନେ ଭର୍ଚୁଆଲ ଶୁଣାଣିରେ ମଧ୍ୟ ଭାଗ ନେଇ ଯୁକ୍ତି ବାଢ଼ିପାରିବେ ବୋଲି ନୂଆ ଏସ୍ଓପିରେ ସ୍ପଷ୍ଟ କରିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନା। ଯେଉଁଦିନ ମାମଲା କମ୍ ଥିବ, ସେହିଦିନ ସ୍ୱାଭାବିକ ଅଦାଲତ ଶୁଣାଣି ହୋଇପାରିବ। ତେବେ ଚୂଡ଼ାନ୍ତ ଶୁଣାଣି ଓ ନିୟମିତ ଦିନଗୁଡ଼ିକରେ ମୁହାଁମୁହିଁ ଅଦାଲତ ଶୁଣାଣି ବ୍ୟବସ୍ଥା ରହିବ। ଯଦି ଖଣ୍ଡପୀଠ ଚାହାନ୍ତି, ତେବେ ଅନ୍ୟ ଦିନଗୁଡ଼ିକରେ ମଧ୍ୟ ସ୍ୱାଭାବିକ ଅଦାଲତ ଶୁଣାଣି ହୋଇପାରିବ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ସ୍ନାତକ ଶେଷ ସେମିଷ୍ଟାର ପରୀକ୍ଷାର ଫାଇନାଲ ମାର୍କସିଟ୍ କିମ୍ବା ପ୍ରୋଭିଜନାଲ ମାର୍କସିଟ୍ ଶୀଘ୍ର ପ୍ରଦାନ କରିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ପ୍ରୋଭିଜନାଲ ମାର୍କସିଟ୍ ଦିଆଗଲେ ପରୀକ୍ଷାର୍ଥୀମାନେ ବିଭିନ୍ନ ରାଜ୍ୟ ତଥା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ସୁଯୋଗ ପାଇପାରିବେ ବୋଲି ଧର୍ମେନ୍ଦ୍ର ପ୍ରଧାନ ପତ୍ରରେ ଉଲ୍ଲେଖ କରିଛନ୍ତି। ବିଧାନସଭା ଅଧିବେଶନ ପୂର୍ବରୁ 493 ଜଣଙ୍କର କରୋନା ପରୀକ୍ଷାରୁ 2 ଜଣ ସଂକ୍ରମିତ ଥିବା ଜଣାପଡ଼ିଛି। ପୋଲିସ ମହାନିର୍ଦ୍ଦେଶକ ଅଭୟ ଦିନିକିଆ ଗଞ୍ଜାମ ଗସ୍ତରେ ଯାଇ ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା କୋଠା ଉଦ୍ଘାଟନ କରିବା ଅବସରରେ ମାଓ କାର୍ଯ୍ୟକଳାପ କମିଥିବା କଥା କହିଛନ୍ତି। ବଡ଼ ବଜାର ଅଞ୍ଚଳ 24 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ପୋଲିସ ତୁରନ୍ତ ସଫଳତା ପାଇଥିବାରୁ ବ୍ରହ୍ମପୁର ଏସ୍ପି ଏବଂ ପୋଲିସ ଦଳକୁ ସାଧୁବାଦ ଜଣାଇଛନ୍ତି ଡିଜିପି। ପୋଲିସ ମହାନିର୍ଦ୍ଦେଶକ ଭଞ୍ଜ ବିହାର ନୂତନ ଫାଣ୍ଡି ଓ ରମ୍ଭା ଥାନା ମଧ୍ୟ ଉଦ୍ଘାଟନ କରିଛନ୍ତି।
ମୁଁ ଓଡ଼ିଶା ସରକାରର thanks ଜଣାଉଛି ଯେ ଆମକୁ ସମ୍ବଳ ଦେଲେ କି ଏତେ ଭଲ ଥାନା ହେଇପାରିଲା। ଆପଣ ଦେଖିପାରିବେ, ଥ୍ରୀ ଷ୍ଟୋରି ପୁଲିସ ଷ୍ଟେସନ ଉପରେ ଆଡିକ୍ୱେଟ୍ ବ୍ୟାରକର ବି ବ୍ୟବସ୍ଥା ଅଛି। ତଲେ ବି ସବୁ ପ୍ରକାରର ଥାନାରେ ଯେ ଆକ୍ଟିଭିଟି ଥାଏ, ସବୁ ପାଇଁ ଆଡିକ୍ୱେଟ୍ ଏକୋମୋଡେସନ୍ ଅଛି। ତ ମୁଁ ରାଜ୍ୟ ସରକାର ପ୍ରତି କୃତଜ୍ଞତା ଜ୍ଞାପନ କରୁଛି।
ବିଦ୍ୟାଳୟ କର୍ମଚାରୀ ଓ ଛାତ୍ରଛାତ୍ରୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ଦେବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରାମର୍ଶ ଦେଇଛି। ସଂଯୁକ୍ତ ରାଷ୍ଟ୍ରର ଏଜେନ୍ସିମାନେ କହିଛନ୍ତି ଯେ ଶିକ୍ଷାନୁଷ୍ଠାନ ଖୋଲିବାକୁ ହେଲେ ସମସ୍ତ କର୍ମଚାରୀ, ଶିକ୍ଷକ ତଥା ଶିକ୍ଷୟିତ୍ରୀମାନଙ୍କର ଅଗ୍ରାଧିକାର ଭିତ୍ତିରେ ଟିକାକରଣ କରାଯିବା ଅତି ଜରୁରୀ। ତେବେ ହିଁ ଶିକ୍ଷାଳୟ ପରିବେଶ ବିପଦମୁକ୍ତ ରହିବ। ଉତ୍ତରାଖଣ୍ଡ ଧାରଚୁଲା ଜିଲ୍ଲାର ଜୁମ୍ବା ଗାଁ ଓ ତପୋବନ ଅଞ୍ଚଳରେ ବାଦଲ ଫଟା ବର୍ଷା ଯୋଗୁଁ 2 ଜଣଙ୍କ ମୃତ୍ୟୁ ହେବା ସହ 5 ଜଣ ମାଟି ତଳେ ଚାପି ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚି ଲୋକଙ୍କୁ ସୁରକ୍ଷିତ ଅଞ୍ଚଳକୁ ସ୍ଥାନାନ୍ତର କରୁଛନ୍ତି। ପ୍ରବଳ ବର୍ଷା ଯୋଗୁଁ ତପୋବନ ଅଞ୍ଚଳରେ କୃତ୍ରିମ ହ୍ରଦ ସୃଷ୍ଟି ହୋଇ ଧାରଚୁଲା ଅଞ୍ଚଳରେ ବିପଦ ବଢ଼ିବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଆକାଶମାର୍ଗରୁ ସ୍ଥିତି ଅନୁଧ୍ୟାନ କରିଛନ୍ତି। କରୋନା ସଂକ୍ରମଣ କମୁନଥିବାରୁ ସେପ୍ଟେମ୍ବର 6 ପର୍ଯ୍ୟନ୍ତ ତାଲାବନ୍ଦ ଅବଧିକୁ ବୃଦ୍ଧି କରିଛନ୍ତି ଗୋଆ ସରକାର। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଭାରତ କାବୁଲ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ଭାରତ ସୀମାରେ ଆତଙ୍କବାଦ ସୃଷ୍ଟି କରିବା ପାଇଁ କେହି ଆଫଗାନିସ୍ତାନ ସଙ୍କଟର ଫାଇଦା ନେଇପାରିବେ ନାହିଁ। ଆଫଗାନିସ୍ତାନରେ ଭାରତୀୟଙ୍କ ସୁରକ୍ଷାକୁ ନେଇ ସରକାର ଚିନ୍ତିତ ଅଛନ୍ତି।
जब से भारत आजाद हुआ है, कई बार विरोधी ताकतों की यह लगातार कोशिश रही है, या तो सीमाओं पर या फिर सीमाओं के रास्ते से भारत के भीतर अस्थिरता का माहौल बनाया जाए। पाकिस्तान की जमीन से इसके लिए बड़े पैमाने पर लगातार कोशिश की गई है।
जिससे आप सब अच्छी तरह परिचित हैं। इसकी शुरुआत जम्मू और कश्मीर से हुई, जब 1948 में कबाइलियों ने कश्मीर पर हमला बोल दिया। भारतीय फौज ने पाकिस्तान के इशारे पर की गई इस कार्रवाई को पूरी तरह नाकाम कर दिया। मेरा मानना है, कश्मीर में बचा हुआ आतंकवाद भी समाप्त होकर रहेगा। यह विश्वास मुझे इसलिए है क्योंकि धारा 370 और 35A के चलते वहां अलगाववादी ताकतों को जो ताकत मिलती थी, जो ऑक्सीजन मिलती थी, वह अब पूरी तरह से खत्म हो गई है।
କରୋନା କଟକଣା ଭିତରେ ସେପ୍ଟେମ୍ବର 1ରୁ ଦିଲ୍ଲୀରେ ନବମରୁ ଦ୍ୱାଦଶ ଯାଏଁ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଏବଂ କୋଚିଂ ଅନୁଷ୍ଠାନମାନ ଖୋଲିବ। 8 ସେପ୍ଟେମ୍ବରରୁ ଷଷ୍ଠରୁ ଅଷ୍ଟମ ଛାତ୍ରଛାତ୍ରୀ ସ୍କୁଲ ଆସିବେ। ତେବେ ଅଭିଭାବକଙ୍କ ମଞ୍ଜୁରୀ ଦରକାର ହେବ ବୋଲି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଘୋଷଣା କରିଛନ୍ତି। ନୂଆ ଏସ୍ଓପି ଅନୁଯାୟୀ ପ୍ରତି ଶ୍ରେଣୀ ଗୃହରେ 50% ପିଲା ବସିବା ବ୍ୟବସ୍ଥା ରହିବ। ଏକା ସମୟରେ ଏକାଠି ନ ହୋଇ ଭିନ୍ନ ସମୟରେ ଏବଂ ଖୋଲା ସ୍ଥାନରେ ମଧ୍ୟାହ୍ନ ଭୋଜନ କରିବାକୁ ପରାମର୍ଶ ଦିଆଯାଇଛି। ଗତକାଲି କାବୁଲ ବିମାନ ବନ୍ଦର ନିକଟରେ ହୋଇଥିବା ରକେଟ୍ ଆକ୍ରମଣ ଘଟଣାରେ 4 ଜଣ ଶିଶୁଙ୍କ ସମେତ ମୋଟ 6 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ଆହତ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସନ୍ଦିଗ୍ଧ ଆତଙ୍କବାଦୀ ଆଡ୍ଡା ଅଞ୍ଚଳରେ ଆମେରିକାର ରକେଟ୍ ଆକ୍ରମଣ ଚାଲୁ ରହିଛି। କିନ୍ତୁ ତାଲିବାନ କହୁଛି ଯେ ରକେଟ୍ ଆକ୍ରମଣ ଆଇଏସ୍ଆଇଏସ୍ କରିଛି। କାବୁଲ ବିମାନ ବନ୍ଦରକୁ ଛଡ଼ାଯାଇଥିବା 5ଟି ରକେଟକୁ ନିଷ୍କ୍ରିୟ କରିଛି ଆମେରିକୀୟ ମିସାଇଲ ଧ୍ୱଂସକାରୀ ବ୍ୟବସ୍ଥା। ଏବେ ବିମାନ ବନ୍ଦରରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ଆମେରିକାର ନାଗରିକ ସୈନ୍ୟ ଉଦ୍ଧାର କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ଅଛି। ଆସନ୍ତାକାଲି ସୈନ୍ୟ ଅପସାରଣର ଶେଷ ଦିନ ହୋଇଥିବାରୁ ଉଦ୍ଧାର କାର୍ଯ୍ୟ ଜୋରଦାର ହୋଇଛି। ଭାରତୀୟ ସୀମାରେ ପ୍ରବେଶ ପାଇଁ ଚେଷ୍ଟା କରୁଥିବା ଜଣେ ପାକିସ୍ତାନୀ ଆତଙ୍କବାଦୀକୁ ନିହତ କରିଛନ୍ତି ସୁରକ୍ଷାକର୍ମୀ। ତା ନିକଟରୁ ଏକ AK-47 rifle ଉଦ୍ଧାର କରାଯାଇଛି। ଏବେ ବି ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଚାଲୁ ରହିଛି। ଆଫଗାନିସ୍ତାନ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଝିଅ ଏବଂ ପୁଅମାନେ ଏକାଠି ଶିକ୍ଷା ଗ୍ରହଣ କରିପାରିବେ ନାହିଁ ବୋଲି ତାଲିବାନ ଉଚ୍ଚଶିକ୍ଷା ମନ୍ତ୍ରାଳୟର କାର୍ଯ୍ୟକାରୀ ମୁଖ୍ୟ ଘୋଷଣା କରିଛନ୍ତି। ତେବେ ନୂତନ ବ୍ୟବସ୍ଥା ଅନୁସାରେ ଝିଅମାନଙ୍କର ଶିକ୍ଷା ଅଧିକାର ରହିବ। ପାକିସ୍ତାନ ଏବଂ ଭାରତ ମଧ୍ୟରେ ଚାଲିଥିବା ତିକ୍ତ ଟଣା ଓଟରାରେ ତାଲିବାନ କୌଣସି ପ୍ରକାର ହସ୍ତକ୍ଷେପ କରିବ ନାହିଁ ବୋଲି ସ୍ପଷ୍ଟ କରିଛି। ତାଲିବାନ ପଡ଼ୋଶୀ ଦେଶମାନଙ୍କ ସହ ଭଲ ସମ୍ପର୍କ ରଖିବ ବୋଲି ଜୋର ଦେଇ କହିଛି। ଆଜି ସକାଳୁ ପୁଣି ଥରେ କାବୁଲ ବିମାନ ବନ୍ଦର ନିକଟରେ ରକେଟ୍ ମାଡ଼ ହୋଇ ଅନେକ ସ୍ଥାନରେ ନିଆଁ ଲାଗି ବିଭିନ୍ନ ସ୍ଥାନରେ ଧୂଆଁମୟ ହେବାରେ ଲାଗିଛି। ଅନେକ ଯାନବାହନ କ୍ଷତିଗ୍ରସ୍ତ ହୋଇଛି। ତେବେ ରକେଟ୍ ମାଡ଼ ପଛରେ କାହାର ହାତ ରହିଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ରକେଟ୍ ମାଡ଼ ଯୋଗୁଁ କାବୁଲ ଏୟାରଫିଲ୍ଡ ଡିଫେନ୍ସ ସିଷ୍ଟମ ଅଚଳ ହୋଇପଡ଼ିଛି। ଗତକାଲିର ରକେଟ୍ ମାଡ଼ର 24 ଘଣ୍ଟା ନ ପୂରୁଣୁ ପୁଣି ଥରେ ମାଡ଼ ହୋଇଛି। ଟୋକିଓ ପାରା ଅଲିମ୍ପିକ୍ସ ଡିସ୍କସ୍ ଥ୍ରୋରେ ଭାରତର ଯୋଗେଶ କଥୁନିଆ ଷଷ୍ଠ ଓ ଶେଷ ପ୍ରୟାସରେ 44.38 ମିଟର ଫିଙ୍ଗି ରୌପ୍ୟ ପଦକ ହାସଲ କରିଛନ୍ତି। ଯୋଗେଶଙ୍କର ଏହା ହେଉଛି ପ୍ରଥମ ପାରା ଅଲିମ୍ପିକ୍ସ। ସେହିପରି ଭାରତର para shooter Avani Lekhara 10 metre air rifle class SH1ରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ସୃଷ୍ଟି କରିଛନ୍ତି। ସେ ଚୀନର ଝାଙ୍ଗ କୁଇପିଙ୍ଗଙ୍କୁ ପଛରେ ପକାଇ ସ୍ୱର୍ଣ୍ଣ ପଦକ ଜିତିବାରେ ପ୍ରଥମ ଭାରତୀୟ ମହିଳା। ଅବନୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସମେତ ଅନେକ ବ୍ୟକ୍ତିବିଶେଷ ଶୁଭେଚ୍ଛା ଜଣାଇଛନ୍ତି। ଟୋକିଓ ପାରା ଅଲିମ୍ପିକ୍ସ ପୁରୁଷ ବର୍ଗର ଜାଭଲିନ୍ ଫିଙ୍ଗା ପ୍ରତିଯୋଗିତାରେ ଭାରତ ରୌପ୍ୟ ଏବଂ କାଂସ୍ୟ ପଦକ ଲାଭ କରିଛି। ଦେବେନ୍ଦ୍ର ଝାଝାରିଆ F46 ଚୂଡ଼ାନ୍ତ ପ୍ରତିଯୋଗିତାରେ 64.35 ମିଟର ମାର୍କ ଥ୍ରୋ କରି ରୌପ୍ୟ ପଦକ ହାସଲ କରିଥିବା ବେଳେ ସୁନ୍ଦର ସିଂ ଗୁର୍ଜର 64.01 ମିଟର ମାର୍କ ଥ୍ରୋ କରି କାଂସ୍ୟ ପଦକ ହାସଲ କରିଛନ୍ତି। ପାରା ଅଲିମ୍ପିକ୍ସ କ୍ରୀଡ଼ାରେ ଭାରତର ପଦକ ସଂଖ୍ୟା 7ରେ ପହଞ୍ଚିଛି। ଅନ୍ତର୍ଜାତୀୟ କ୍ରିକେଟରୁ ଭାରତୀୟ କ୍ରିକେଟର ଷ୍ଟୁଆର୍ଟ ବିନି ଅବସର ଘୋଷଣା କରିଛନ୍ତି। 2016 ପରଠାରୁ ବିନି କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନଥିଲେ। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 21,72,14,884, ସୁସ୍ଥ 19,41,14,330, ମୃତ୍ୟୁ 45,15,053, ସକ୍ରିୟ 1 କୋଟି 84,71,972। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ରୁଷିଆ, ଫ୍ରାନ୍ସ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 14,19,990, ସଂକ୍ରମଣ 42,909, ସଂକ୍ରମଣ ହାର 3.02%, ସୁସ୍ଥ 34,763, ସକ୍ରିୟ 3,76,324। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ପ୍ରତି 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ ତାହା ଜାଣିବା ଦରକାର। ତୁଚ୍ଛା ସଂକ୍ରମଣ ସଂଖ୍ୟା ସ୍ପଷ୍ଟ ଚିତ୍ର ଦିଏ ନାହିଁ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ଦେଓଗଡ଼, ନମୁନା ପରୀକ୍ଷା 309, ଚିହ୍ନଟ 10, ସଂକ୍ରମଣ ହାର 3.24। ଖୋର୍ଦ୍ଧା 2.14, କଟକ 1.86, ଢେଙ୍କାନାଳ 1.42, ମୟୂରଭଞ୍ଜ 1.22। କମ୍ ସଂକ୍ରମଣ ହାର ଜିଲ୍ଲା ବଲାଙ୍ଗୀର, ନମୁନା ପରୀକ୍ଷା 1733, ଚିହ୍ନଟ 0, ସଂକ୍ରମଣ ହାର 0। କଳାହାଣ୍ଡି 0, ନବରଙ୍ଗପୁର 0, ନୂଆପଡ଼ା 0, ସୋନପୁର 0.09। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଯୋଗୁଁ ରାଜ୍ୟରେ କିଛି ଦିନ ହେବ ବର୍ଷା ଲାଗି ରହିଥିବା ବେଳେ ଆଗାମୀ 5 ଦିନ ପାଇଁ ଭାରତ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଆଜିଠାରୁ ସେପ୍ଟେମ୍ବର 3 ପର୍ଯ୍ୟନ୍ତ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ଥିବାବେଳେ 3ରୁ 4 ତାରିଖ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 24 ଘଣ୍ଟାରେ ଭୁବନେଶ୍ୱରରେ ସାଧାରଣତଃ ଆକାଶ ମେଘୁଆ ରହିବା ସହ କିଛି କିଛି ସ୍ଥାନରେ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।